ଅନିଶ୍ଚିତ, ମୃତ୍ୟୁ କେତେବେଳେ ଆସେ ତାର କିଛି ଠିକଣା ନଥାଏ। ଶୁଣନ୍ତୁ ସେଇଦିନ କ'ଣ କହିଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଖୋଲା ମଞ୍ଚରେ ମୃତ୍ୟୁକୁ ନେଇ।
ମୃତ୍ୟୁ କେତେବେଳେ ଆସେ ତାର କିଛି ଠିକଣା ନାହିଁ। ଆମେ କେତେବେଳେ ଜାଣିପାରୁ କି ମୃତ୍ୟୁ ଆସିବ ବୋଲି? ଆମେ ଏଇ ସମୟରେ ବି ସମସ୍ତେ ସଫା ହେଇଯାଇପାରୁ। ତ ଯଦି ଆମେ ବନ୍ଦେ କହି କହି ଯଦି ସଫା ବି ହେଇଯିବା, ତାହେଲେ ନ୍ୟୁଜ୍ରେ ହେଲେ ଆସିବ ଯେ ଓଡ଼ିଶାର କେତେ ଗୋଟିଏ ଜାଗାରେ ବନ୍ଦେ ବନ୍ଦେ ବୋଲି ଉଚ୍ଚାରଣ ହେଉଥିଲା, ତାପରେ ମରିଲେ ବୋଲେ। ବହୁତ ବଡ଼ କଥା। ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍।
ଆପଣମାନେ ଶୁଣୁଥିଲେ ଓଡ଼ିଆ ସିନେ ଜଗତର, ସଙ୍ଗୀତ ଜଗତର ଭର୍ସାଟାଇଲ୍ ସିଙ୍ଗର ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି, ସବୁଦିନ ପାଇଁ ଆମକୁ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ତାଙ୍କ ଭଏସ୍ର ଯେଉଁ ଯାଦୁ, ତାଙ୍କର ଯେଉଁ ସ୍ୱରର ଯେଉଁ ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ, ଆଉ ଯେତେବେଳେ ସେ ଆମ ଗହଣରେ ଆଜି ନାହାନ୍ତି, ଖୁବ୍ କମ୍ ବୟସରେ, ମାତ୍ର 35 ବର୍ଷ ବୟସରେ ସେ ଆରପାରିକୁ ଚାଲି ଯାଇଛନ୍ତି। ଏବଂ ଆଉ କିଛି ସମୟ ପରେ ଟିଟିଲାଗଡ଼ରେ, ଅର୍ଥାତ୍ ତାଙ୍କର ନିଜ ଜନ୍ମଭୂମିରେ, ଜନ୍ମ ମାଟିରେ ଶେଷକୃତ୍ୟ ସମ୍ପନ୍ନ ହେବ। କିନ୍ତୁ ଏଠି କୁହାଯିବ ଯେ ଯେତେବେଳେ ଜଣେ କଳାକାର, ଯେତେବେଳେ କୁହାଯାଏ, କଥାରେ ଅଛି କଳାକାରର ମୃତ୍ୟୁ ନାହିଁ, କଳାକାର ସବୁବେଳେ ଦର୍ଶକଙ୍କ ହୃଦୟରେ ଘର କରିକି ରୁହେ। ଠିକ୍ ସେମିତି ମାତ୍ର 35 ବର୍ଷ ବୟସରେ ଓଡ଼ିଶାର ସିନେ ଜଗତର, ଓଡ଼ିଆ ସଙ୍ଗୀତ ଜଗତର ନାମୀ ଦାମୀ, ଆଗ ଧାଡ଼ିର ଜଣାଶୁଣା ଏବଂ ଖୁବ୍ କମ୍ ବୟସରେ ଲୋକପ୍ରିୟତା ହାସଲ କରିଥିବା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଯେଉଁ ଭଏସ୍ ଏବଂ ଯେଉଁ ସ୍ୱର ଏବଂ ଯେଉଁ ସ୍ୱରରେ ସେ ସମସ୍ତଙ୍କୁ ବାନ୍ଧି ରଖୁଥିଲେ ଏବଂ ବହୁତ ଗୁଡ଼ାଏ, ଯଦି କହିବା, ଅନେକ ହିଟ୍ ଗୀତ ସେ ଦର୍ଶକଙ୍କୁ ଭେଟି ଦେଇଥିଲେ। କିନ୍ତୁ ତାଙ୍କର ଯେଉଁ ଅଚାନକ ମୃତ୍ୟୁ ଘଟିଲା ଏବଂ ଖୁବ୍ କମ୍ ବୟସରେ ଯେଉଁ ମୃତ୍ୟୁ ଘଟିଲା, ତାକୁ କେହି ଗ୍ରହଣ କରିପାରୁନାହାନ୍ତି। ଏବଂ କଳାକାରମାନେ ଯେତେବେଳେ ଆମେ ଜାଣିଲେ ଗତକାଲି ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟିଲା, ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ ଓଡ଼ିଆ ସିନେ ଜଗତର କଳାକାର କୁହନ୍ତୁ, ଗୀତିକାର କୁହନ୍ତୁ, ସଙ୍ଗୀତ ନିର୍ଦ୍ଦେଶକ କୁହନ୍ତୁ, ଅନେକ ନେତା ମନ୍ତ୍ରୀ ମଧ୍ୟ ତାଙ୍କୁ ଦେଖା କରିବାକୁ ଯାଇଥିଲେ, ଶେଷ ଦର୍ଶନ ପାଇଁ ଯାଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ କଳାକାରମାନେ ଯାହା ଗଣମାଧ୍ୟମରେ ପ୍ରତିକ୍ରିୟା ରଖନ୍ତି ଯେ ହ୍ୟୁମାନ ସାଗର ଚାଲିଗଲେନି ଯେ ଗୋଟିଏ ଓଡ଼ିଆ ଜଗତରେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଏଇ ଯେଉଁ କ୍ଷତି, ଅପୂରଣୀୟ କ୍ଷତି, ତାକୁ ତାର ଶୂନ୍ୟସ୍ଥାନ କେହି ବି ପୂରଣ କରିପାରିବେ ନାହିଁ ବୋଲି ଅନେକ କଳାକାର ତାଙ୍କର ପ୍ରତିକ୍ରିୟା ରଖନ୍ତି। ଏବଂ କୁହାଯାଉଛି ଯେ ହ୍ୟୁମାନ ସାଗର ସେ ଖୁବ୍ କମ୍ ବୟସରେ ଏତେ ନାଁ କରିଥିଲେ ଯେ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ମୃତ୍ୟୁ ଘଟିଲା, ତାଙ୍କର ଲସ୍ ଓଡ଼ିଆ ସିନେ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଏବଂ ତାଙ୍କର ଯେଉଁ ହିଟ୍ ଗୀତ ଗୁଡ଼ିକ ବର୍ତ୍ତମାନ ସମୟରେ ଦର୍ଶକମାନେ ଶୁଣୁଛନ୍ତି, ତାଙ୍କର ଗୀତକୁ ସମସ୍ତେ ଶୁଣନ୍ତି, ଇମୋସନାଲ ଗୀତ କୁହନ୍ତୁ, ରୋମାଣ୍ଟିକ ଗୀତ କୁହନ୍ତୁ, ସମସ୍ତେ ତାଙ୍କ ଗୀତରେ ମତୁଆଲା ହୁଅନ୍ତି ଦର୍ଶକମାନେ। ଆଜି ସେ ଯେତେବେଳେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଗୀତ ସବୁଦିନ ପାଇଁ ଜୀବିତ ହେଇ ରହିବ ଏବଂ ତାଙ୍କୁ ସବୁ ଦର୍ଶକ, ସବୁ କଳାକାର ସବୁଦିନ ପାଇଁ ମନେ ରଖିବେ। ଏବଂ ଏତିକି କହିବି ଯେ ଯେତେବେଳେ କୁହାଯାଏ ଯେ କଳାକାରର ମୃତ୍ୟୁ ନଥାଏ, କଳାକାର ସବୁବେଳେ ଦର୍ଶକଙ୍କ ହୃଦୟରେ ରହିଥାଏ, ଠିକ୍ ସେମିତି ହ୍ୟୁମାନ ସାଗର ଓଡ଼ିଆ ସଙ୍ଗୀତ ଜଗତର, ଓଡ଼ିଆ ଜଗତର ଏକ ନାଁ କରି ଯାଇଥିଲେ। ଖୁବ୍ କମ୍ ସମୟରେ, କମ୍ ଦିନରେ ନାଁ କରିଯାଇଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ବର୍ତ୍ତମାନ ସମୟରେ ତାଙ୍କର ଅଭାବ ପଡ଼ିବ, ନିହାତି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ପଡ଼ିବ ଏବଂ ତାଙ୍କର ଯେଉଁ ଅପୂରଣୀୟ କ୍ଷତି, ତାକୁ ତ କେହି, ତାଙ୍କର ଶୂନ୍ୟସ୍ଥାନକୁ କେହି ପୂରଣ କରିପାରିବେ ନାହିଁ। କିନ୍ତୁ ସମସ୍ତେ ଓଡ଼ିଶାର ସିନେ ଜଗତ ବର୍ତ୍ତମାନ ସମୟରେ ସ୍ତବ୍ଧ ହେଇଯାଇଛି ତାଙ୍କର ମୃତ୍ୟୁ ଖବର ଶୁଣି। ଏବଂ ଶେଷରେ ଏତିକି କହିବି ଯେ ବର୍ତ୍ତମାନ ସମୟରେ ଯେଉଁ ଓଡ଼ିଆ ଜଗତର ଗୋଟିଏ ପରେ ଗୋଟିଏ ଏମିତି କ୍ଷତି ଘଟୁଛି ଏବଂ କିଛି କିଛି ଜଣ ଚାଲିଗଲେଣି, ଆମ ଗହଣରେ ଆଉ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ କଳା ଏବଂ ତାଙ୍କର ସେ ଯେଉଁ କଳାକାର ହିସାବରେ ଯେମିତି ତାଙ୍କୁ ଗଢ଼ି ଉଠିଛନ୍ତି, ଚିତ୍ର ସେମାନେ ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି ଏବଂ ସେ ଦର୍ଶକଙ୍କ ମନରେ ଏପର୍ଯ୍ୟନ୍ତ ବି ରହିଛନ୍ତି, ସବୁଦିନ ପାଇଁ ରହିବେ। ଠିକ୍ ସେମିତି ଓଡ଼ିଆ ସିନେ ଜଗତର, ଓଡ଼ିଆ ସଙ୍ଗୀତ ଜଗତର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ସ୍ୱର ସବୁଦିନ ପାଇଁ ଜୀବିତ ହେଇ ରହିବ ଆଉ ସେ ସବୁଦିନ ପାଇଁ କଳାକାରଙ୍କ ହୃଦୟରେ ରହିବେ ଏବଂ କଳା ପ୍ରେମୀଙ୍କ ହୃଦୟରେ ରହିବେ ହ୍ୟୁମାନ ସାଗର।